ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ବହୁତ ସାରା ପିଲାଙ୍କ ମନରେ ଏକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଜେଟି ରିକ୍ରୁଟମେଣ୍ଟ ନେଇକି ଆପଣମାନଙ୍କର କାହାକୁ ପ୍ରାଥମିକତା ଦିଆଯିବ, DElEd CT ପିଲାମାନଙ୍କୁ ନା BEd ପିଲାମାନଙ୍କୁ? ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଏଜୁକେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଜେଟି ରିକ୍ରୁଟମେଣ୍ଟ ବେଳେ କାହାକୁ ପ୍ରାଥମିକତା ଦିଆଯିବ? ତ ସିଟି ପିଲାମାନଙ୍କୁ ଦିଆଯିବ ନା ବିଏଡ଼୍ ପିଲାମାନଙ୍କୁ ଦିଆଯିବ? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଏଡ଼୍ ପିଲାମାନେ ସାଧାରଣତଃ ଅପର ପ୍ରାଇମେରୀ ଆଉ ହାଇସ୍କୁଲ ପାଇଁ ଏଲିଜିବୁଲ୍ ହେଉଥିଲା ବେଳେ ସିଟି ପିଲାମାନେ କେବଳ ପ୍ରାଇମେରୀ ସ୍କୁଲରେ ହିଁ କ'ଣ ଏଲିଜିବୁଲ୍ ହେଉଥିଲେ ଆପ୍ଲାଏ କରିବା ପାଇଁ। କିନ୍ତୁ ଆପଣମାନଙ୍କର 2016 ମସିହା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ଏଲାଉ କରିଥିଲା ଯେ ଯେଉଁମାନେ ସିଟି କରିଛନ୍ତି, ତ ସେମାନେ କ'ଣ କରିବେ, ଅପର ପ୍ରାଇମେରୀରେ ମଧ୍ୟ ଆପ୍ଲାଏ କରିପାରିବେ, ଯଦି ସେମାନେ OTET paper 2 qualify କରିଛନ୍ତି। ଦେଖନ୍ତୁ, ଏହାପରେ 2018 ମସିହାରେ ଆପଣଙ୍କର ବିଏଡ଼୍ ପିଲାମାନେ ମଧ୍ୟ ପ୍ରାଇମେରୀ ସ୍କୁଲରେ ଆପ୍ଲାଏ କରିଥିଲେ ଏବଂ ଏ ନେଇକି କିଛି ପିଲା ମଧ୍ୟ ଏକ ହାଇକୋର୍ଟ କରିଥିଲେ। କିନ୍ତୁ ଆପଣମାନଙ୍କର ଏଇ ଯେଉଁ ବିଏଡ଼୍ ପିଲାମାନେ ପ୍ରାଇମେରୀ ସ୍କୁଲରେ ଆପ୍ଲାଏ କରିବେ ବୋଲି NCTE ମାନ୍ୟତା ଦେଇଥିଲା। କିନ୍ତୁ ଆପଣମାନଙ୍କୁ କହି ରଖୁଛି, କାହାକୁ ପ୍ରାଧାନ୍ୟ ଦିଆଯିବ ଆପଣମାନଙ୍କର ସିଟି ପିଲାମାନଙ୍କୁ ନା ବିଏଡ଼୍ ପିଲାମାନଙ୍କୁ, ଏଇଟା ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରେ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁବ ଯେ ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟ ବେଳେ କେବଳ ସିଟି ପିଲାଙ୍କୁ ପ୍ରାଧାନ୍ୟ ଦିଆଯିବ, ତାହେଲେ ସିଟି ପିଲାମାନେ କେବଳ ଏହାକୁ ଆବେଦନ କରିପାରିବେ। ଯଦି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନ ଚାହେଁ ଯେ ଏହାକୁ ଉଭୟ ଆବେଦନ କରିପାରିବେ, ତାହେଲେ ନିଶ୍ଚିତ ବିଏଡ଼୍ ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତା ସହିତ ବିଏଡ଼୍ ପିଲାମାନେ ଆବେଦନ କରିବାକୁ ହେଲେ ସେମାନଙ୍କୁ 6 ମାସର ଏକ ବ୍ରିଜ୍ କୋର୍ସ କରିବା ପାଇଁ ପଡ଼ିବ। ଯଦି ସେମାନେ ଏକ ବ୍ରିଜ୍ କୋର୍ସ କରିଛନ୍ତି, ତାହେଲେ ନିଶ୍ଚିତ ସେମାନେ ପ୍ରାଇମେରୀ ସ୍କୁଲରେ ମଧ୍ୟ ପଢ଼ାଇ ପାରିବେ ଏବଂ ତା ସହିତ ଜେଟି ରିକ୍ରୁଟମେଣ୍ଟ ବେଳେ ବି ଆପ୍ଲାଏ କରିପାରିବେ। ଏବଂ ରିସେଣ୍ଟଲି ଆପଣମାନଙ୍କୁ କହି ରଖୁଛି ଯେ ବିହାରରେ ଆପଣମାନଙ୍କର ଯେଉଁ ବାହାରିଥିଲା ଜେଟି ରିକ୍ରୁଟମେଣ୍ଟ, ତ ସେଠାରେ କେବଳ ସିଟି ପିଲାମାନଙ୍କୁ ବା DElEd ପିଲାମାନଙ୍କୁ କେବଳ ପ୍ରାଧାନ୍ୟ ଦିଆଯାଇଥିଲା ଏବଂ ବିଏଡ଼୍ ପିଲାମାନଙ୍କୁ ଦିଆଯାଇ ନଥିଲା। ତ ସର୍ବଶେଷରେ ଆପଣମାନଙ୍କୁ କହି ରଖୁଛି, ତ ଜେଟି ରିକ୍ରୁଟମେଣ୍ଟ ବେଳେ ଆପଣମାନଙ୍କର ଯେଉଁ ରହିଛି ବିଏଡ଼୍ ପିଲାମାନଙ୍କର ଆବେଦନକୁ ନେଇକି କେବଳ ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରେ। ଯଦି ଓଡ଼ିଶା ସରକାର ଚାହିଁଲେ, ତ ଜେଟି ରିକ୍ରୁଟମେଣ୍ଟ ବେଳେ କେବଳ ଆପଣମାନଙ୍କର ସିଟି ପିଲା ଏହାକୁ ଆବେଦନ କରିପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ନ୍ୟୁଜ୍, ଯାହାକି ମୁଁ ଆପଣମାନଙ୍କୁ ପ୍ରଦାନ କଲି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ସେୟାର କରିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ଧନ୍ୟବାଦ।